ଆମେମାନେ ବଞ୍ଚିବା ପାଇଁ ହେଲେ ଅନ୍ନ ନହେଲେ ବଞ୍ଚିପାରିବାନି। ଅନ୍ନ ପାଇବା ପାଇଁ ହେଲେ ବୃଷ୍ଟି ନହେଲେ ହେବନି। ବୃଷ୍ଟି ପାଇବା ପାଇଁ ହେଲେ ଏକମାତ୍ର ହେଉଛି ଯଜ୍ଞ। ଇନ୍ଦ୍ର ସନ୍ତୁଷ୍ଟ ହେଲେ, ବୃଷ୍ଟି ହେଲେ ଆମେମାନେ ବଞ୍ଚିବା। ତେଣୁ ଏଥିପାଇଁ ଋଷିମୁନିମାନେ ବିଭିନ୍ନ ପ୍ରକାର କଥା କରିକି ଯଜ୍ଞର ସୃଷ୍ଟି କରିଦେଇ ଯାଇଛନ୍ତି।
ଶ୍ରୀ ଶ୍ରୀ ମହାପୁରୁଷଙ୍କ ପୀଠରେ ପଞ୍ଚଭୂତ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ।
ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହିମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସହଯଜ୍ଞ ପ୍ରଜା ସୃଷ୍ଟ ପୂର୍ବାତ ପ୍ରଜପ୍ତେ ଅନ୍ୟ ପ୍ରଶ୍ନ ମେଷ୍ଟ ବଷ୍ଟିଷ୍ଟ ହୁଅନ୍ତୁ। ଆମେମାନେ ବଞ୍ଚିବା ପାଇଁ ହେଲେ ଅନ୍ନ ନହେଲେ ବଞ୍ଚିପାରିବାନି। ଅନ୍ନ ପାଇବା ପାଇଁ ହେଲେ ବୃଷ୍ଟି ନହେଲେ ହେବନି। ବୃଷ୍ଟି ପାଇବା ପାଇଁ ହେଲେ ଏକମାତ୍ର ହେଉଛି ଯଜ୍ଞ। ପୂଜା ଟିକେ ହେବ, ହୋମ ହେବ, ସଂକ୍ରାନ୍ତି ଟିକେ ହୋମ ହେବ, ବିଭିନ୍ନ ଜାଗାରେ ସମସ୍ତେ ତ ସବୁ ଜାଗାରେ ହୋମ କରିବାଟା ସମ୍ଭବ ନୁହେଁ, ଯଜ୍ଞ କରିବା ନାହିଁ। ତେଣୁ ଆମେ କିଛି ଲୋକ ଯିଏ ଯଜ୍ଞ କରୁଛି ତାକୁ ସହଯୋଗ କରିବା, ଆର୍ଥିକରେ, ମାନସିକରେ, ଶାରୀରିକରେ କୌଣସି ପ୍ରକାର ହେଲେ ସମସ୍ତେ କରିକି ଯଜ୍ଞଟାକୁ କେମିତି ଉଦଯାପନ ଉଦ୍ୟାନ କରି ରଖିବା, ଏଇଥିପାଇଁ ହେଉଛି ଆମର ଉଦ୍ଦେଶ୍ୟ।
ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଣ୍ଟିପୁର ଗ୍ରାମରେ ମହାଆଡମ୍ବରରେ ପଞ୍ଚଭୂତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ପୁରାତନ ଯଜ୍ଞ ଅନୁଷ୍ଠାନ, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଆସୁଛି। ମଝିରେ ପ୍ରାୟ 30 ବର୍ଷ ବନ୍ଦ ଥିଲା, କିନ୍ତୁ ଲୋକଙ୍କ ପ୍ରଚେଷ୍ଟା ଫଳରେ ପୁଣି ଉଜ୍ଜୀବିତ ହୋଇଛି।
ସେତେବେଳେ ଅର୍ଥାତ୍ ବ୍ରିଟିଶ ପିରିୟଡ଼ରେ ଏଇଟା ପ୍ରସିଦ୍ଧି ଲାଭ କରିଥିଲା ଯେ କି ଏ ଅଞ୍ଚଳରେ କେବଳ କଣ୍ଟିପୁରରେ ମହାପୁରୁଷ ଯଜ୍ଞ ଏବଂ ବାରମାଣିଆ ଯଜ୍ଞ, ମଲିଆ ଯଜ୍ଞ, ଏଇ ତିନୋଟି ଯଜ୍ଞ ଅନୁଷ୍ଠାନ ଏ ଏରିଆରେ ଆମର ପ୍ରଚଳିତ ଥିଲା ଏବଂ ମହା ଜାକଜମକରେ ହେଉଥିଲା। ବିଭିନ୍ନ ପ୍ରକାର ଦୋକାନୀ ଏବଂ ବିଭିନ୍ନ ପ୍ରକାର ସର୍କସ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିକି ଏଠି ଯେ ସମସ୍ତେ ଆସ୍ଥାନ ଜମାଉଥିଲେ ଏବଂ ସେମାନେ ନିମନ୍ତ୍ରଣ କରିକି ଅଣାହେଉଥିଲା। ଏ ଅଞ୍ଚଳର ବିଭିନ୍ନ ପ୍ରାନ୍ତର ଲୋକମାନେ ଆସି ଏଠି ସମବେତ ହେଉଥିଲେ। ଦୀର୍ଘ 5 ଦିନ ଧରି ଏ ଅନୁଷ୍ଠାନଟି ଖୁବ୍ ଜାକଜମକରେ ଚଳିତ ହେଉଥିଲା, ପରିଚାଳିତ ହେଉଥିଲା।
ଏ ପୀଠ ହେଉଛି ଐତିହ୍ୟ ଆଧ୍ୟାତ୍ମିକ ପୀଠ, ମହାପୁରୁଷ ପୀଠ। ଏ ମହାପୁରୁଷ ପୀଠଙ୍କ ମହାପୁରୁଷଙ୍କର ଚରଣାରବିନ୍ଦେ ମୁଁ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ଯେ ଏ କ୍ଷେତ୍ରଟି ହେଉଛି ଐତିହ୍ୟ କ୍ଷେତ୍ର ବୋଲି ମୁଁ କାହିଁକି କହୁଛି? ଏ କ୍ଷେତ୍ର ପ୍ରାୟ 200 ବର୍ଷ ତଳର କ୍ଷେତ୍ର, ଯଜ୍ଞ କ୍ଷେତ୍ର। ମହାପୁରୁଷଙ୍କର ଏଇଟା ହେଉଛି ଯଜ୍ଞ କ୍ଷେତ୍ର। ମୋ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଏଠି ଯଜ୍ଞ ଏ ଅଞ୍ଚଳରେ ପ୍ରଥମ ଏବଂ ପ୍ରସିଦ୍ଧ ଯଜ୍ଞ କ୍ଷେତ୍ର ଥିଲା। ଏଠି ମହାପୁରୁଷଙ୍କର ଯଜ୍ଞ ଦୀର୍ଘ 7 ଦିନ ପାଳନ କରାଯାଏ। ଏବଂ ଯେତେବେଳେ ବର୍ତ୍ତମାନ ତ ସବୁ ରାସ୍ତାଘାଟ ହେଇଗଲାଣି, ସେତେବେଳେ ରାସ୍ତାଘାଟ ନଥିଲା ଆମ ଅଞ୍ଚଳରେ। ନଦୀ ନାଳ ଘେର ଭିତରେ ଖରସ୍ରୋତା କାଣି ନୂଆ ନଈ ମଝିରେ ଏ ଦ୍ୱୀପାଞ୍ଚଳ ଗ୍ରାମରେ ସେତେବେଳେ ଆମେ ଦେଖିନୁ, ଆମ ଜନ୍ମ ନାହିଁ। ମୋ ବାପା କହନ୍ତି, ଆଉ ମୋର ବଡ଼ ଭାଇ ଯିଏ ଆଜି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ସେ ଗୋବିନ୍ଦ ଚନ୍ଦ୍ର ସାମଲ, ସିଏ ମଧ୍ୟ ଜାଣିଛନ୍ତି ତାଙ୍କ ପିଲାବେଳର କଥା। ଏଠି ସେତେବେଳେ ପିସି ସରକାର ଆସିଥିଲେ, ଖେଳ ଦେଖେଇଥିଲେ ଏବଂ ବାଘ, ଭାଲୁ, ହାତୀ, ବିଭିନ୍ନ ପ୍ରକାର ଜନ୍ତୁଙ୍କୁ ଆଣିକି ଏଠି ସର୍କସ କରାଯାଇଥିଲା।
ସମାଜସେବୀ ଗୋବିନ୍ଦ ଚନ୍ଦ୍ର ସାମଲଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ପୁଣି ଥରେ ଉଜ୍ଜୀବିତ ହୋଇଛି। ଏହି ଅନୁଷ୍ଠାନର ଯଜ୍ଞକର୍ତ୍ତା ଅକ୍ଷୟ ସାମଲ ଓ ରମାମଣି ସାମଲ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।